ଠକ ସୁନ୍ଦରୀଙ୍କ ଖେଳ ଖତମ। ଏସିରେ ବସୁଥିଲେ, ଝାଳବୁହା ଧନ ଲୁଟୁଥିଲେ। ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ଫେଲ୍, ବୁଦ୍ଧି କିନ୍ତୁ ପ୍ରଖର। ଟଙ୍କା ଅର୍ଜନ କରିବାର ଗଳାବାଟ ବା ଅଧିକ ସୁଧ ପାଇବାର ଲୋଭ ଯେ କେତେ ଭୟଙ୍କର ହୋଇପାରେ, ତାହା ଦେଖନ୍ତୁ। ମାସିକ 11% ହାରରେ ସୁଧ ପାଇବା ଆଶାରେ ଦେଶ ଓ ଦେଶ ବାହାରୁ 34,000 ଲୋକ ପ୍ରାୟ 123 କୋଟି ଟଙ୍କା ଠକେଇର ଶିକାର ହୋଇଥିଲେ। ଏନେଇ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଜାଲରେ ପଡ଼ିଛନ୍ତି ଠକ ପରିବାର। ପଶ୍ଚିମବଙ୍ଗର ମୁଖ୍ୟ ଅଭିଯୁକ୍ତ ତୁଷାର ଭଞ୍ଜକୁ 2023 ମସିହାରେ ଗିରଫ କରାଯିବା ପରେ ଏବେ ଗିରଫ ହୋଇଛନ୍ତି ତାଙ୍କ ସ୍ତ୍ରୀ ଓ ଝିଅ। ଠକ ସଂସ୍ଥା ହରିତ କୃଷିନିଧି ଲିମିଟେଡ୍ର ଏମାନେ ଥିଲେ ଇନିସିଆଲ ଡାଇରେକ୍ଟର ଓ ଜଏଣ୍ଟ ସେକ୍ରେଟାରୀ। ଆରବିଆଇର ଗାଇଡଲାଇନର ଉଲ୍ଲଂଘନ କରି ଏହି କମ୍ପାନୀ ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମହାରାଷ୍ଟ୍ର, ଛତିଶଗଡ଼ ଏବଂ ବାଂଲାଦେଶରୁ ଲୁଟି ନେଇଛି 123 କୋଟି ଟଙ୍କା।
ତୁଷାର ଭଞ୍ଜ ଯେ ଥିଲେ, ସେ ଗୋଟେ ହରିତ କୃଷି ନିଧି ଲିମିଟେଡ୍ କରିଥିଲେ ବଙ୍ଗାଲରେ। ତାଙ୍କର ବଙ୍ଗାଲ ବାହାରେ ତାଙ୍କର ଲାଇସେନ୍ସ ନଥିଲା। ଆରଓସି ରେଜିଷ୍ଟର୍ଡ କମ୍ପାନୀ ବଙ୍ଗାଲ ଭିତରେ ହିଁ କରିପାରିବେ, ଯାହା ମୁଁ କହିଲି 200 ଲୋକ ଭିତରେ କରିପାରିବେ। 5ଟା ଷ୍ଟେଟ୍ରେ, ୱେଷ୍ଟ ବେଙ୍ଗଲ, ଗୌହାଟୀ, ଆମର ମହାରାଷ୍ଟ୍ର, ଓଡ଼ିଶା, ଝାଡ଼ଖଣ୍ଡ, ଏସବୁରେ 34,000 ଇନଭେଷ୍ଟର୍ସ ପାଖରୁ 123 କୋଟି ଟଙ୍କା, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଡକ୍ୟୁମେଣ୍ଟ ଆସିଛି, 123 କୋଟି ଟଙ୍କା ଠକେଇ କରିଥିଲେ।
2023 ମସିହାରୁ ଏହି କୋଲକାତାସ୍ଥିତ କମ୍ପାନୀ କଟକରେ କମ୍ପାନୀ ରେଜିଷ୍ଟ୍ରେସନ ପରେ ଆରମ୍ଭ କରିଥିଲା ଚିଟ୍ଫଣ୍ଡ ଭଳି ସଂସ୍ଥା। ମାସିକ 11% ସୁଧ ବା 4 ଲକ୍ଷ ବିନିଯୋଗ କଲେ ମାସିକ 4,000ରୁ ଅଧିକ ସୁଧ ଦେବାର ମିଳୁଥିଲା ପ୍ରଲୋଭନ। ଲିଫଲେଟ୍ ଏବଂ ବ୍ରାଉଚର ଧରି ଗରାଖ ଯୋଗାଡ଼ରେ ବୁଲୁଥିଲେ ଏଜେଣ୍ଟ। ଭୁବନେଶ୍ୱରରେ ଖୋଲିଥିଲେ ଅଫିସ। ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଦାମୀ ହୋଟେଲରେ କରୁଥିଲେ ମିଟିଂ। କିନ୍ତୁ ପରେ ଠକେଇ ସମ୍ପର୍କରେ ଜାଣିବା ପରେ ମନମୋହନ ଦୋରା ନାମକ ବ୍ୟକ୍ତି ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେବା ପରେ ଠକଙ୍କୁ ଗିରଫ କରାଯାଇଛି। ଠକେଇ ଟଙ୍କାରେ ନ୍ୟୁ ଆଲିପୁରରେ ଆଲିସାନ ଫ୍ଲାଟ୍ ଓ ପଶ୍ଚିମ ମେଦିନୀପୁରରେ ପ୍ଲଟ୍ କିଣିଥିଲେ ଠକ। ଏସବୁକୁ ଆଟାଚ୍ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ଇଓଡବ୍ଲ୍ୟୁ।
ତୁଷାର ଭଞ୍ଜକୁ ଆମେ ପ୍ରଥମେ ଗତ ବର୍ଷ ଗିରଫ କରିଥିଲୁ। ବ୍ୟାଙ୍କ ଟ୍ରେସିଂ ଆମେ କରିଛୁ, ମନି ଟ୍ରେଲ୍ କ୍ଲିୟର ପାଇଛୁ, ସେମାନେ ଫେରାର ହେଇଯାଇଥିଲେ। ସେ ଗୋଟେ ନ୍ୟୁ ଅଲିପୁରରେ ତାଙ୍କର ଫ୍ଲାଟ୍ ଅଛି ଆଉ ଗୋଟେ ପଶ୍ଚିମ ମେଦିନୀପୁରରେ ଗୋଟେ କଷ୍ଟଲି ପ୍ଲଟ୍ ଅଛି। ସେଇ ମଲ୍ଟି ଲେୟର ପୋଞ୍ଜି ସ୍କିମ୍, ସେ ପ୍ରଥମେ ଲୋକକୁ ପ୍ରଲୋଭନ ଦେବେ ଯେ ଆପଣ ମେମ୍ବର ହୁଅନ୍ତୁ, ଏତେ ଟଙ୍କା ଦେଲେ ଆପଣ ଏତେ ରିଟର୍ଣ୍ଣ ପାଇବେ, ଏତେ ଟଙ୍କା ପାଇବେ, ନୂଆ ମେମ୍ବର ଆଣିଲେ ଆପଣଙ୍କୁ ବୋନସ୍ ମିଳିବ। ଆମର ଓଡ଼ିଶାରେ ପ୍ରାୟ ପାଖାପାଖି 10,000 ଲୋକକୁ ଏମାନେ ଚିଟ୍ କରିଛନ୍ତି। ଦୀପିକା ଭଞ୍ଜ ତାଙ୍କର ସ୍ତ୍ରୀ, ସେ ଡାଇରେକ୍ଟର, ଆଉ ଏ ଦୁଇ ଜଣକୁ ଆକାଉଣ୍ଟକୁ ଟଙ୍କା ଡାଇଭର୍ଟ କରାଯାଇଛି।
ସେପଟେ ଏଭଳି ଇଜି ମନି କିମ୍ବା ଅଧିକ ଲୋଭର ପ୍ରତିଶ୍ରୁତି ଦେଉଥିବା କମ୍ପାନୀରେ ବିନିଯୋଗ କରିବା ପୂର୍ବରୁ ସତର୍କ ରହିବାର ଆବଶ୍ୟକତା ଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।